ସାହାଯ୍ୟର ଅପେକ୍ଷାରେ ଡମ୍ବୁରୁ ଅନେକ ସ୍ୱପ୍ନ ଦେଖିଥିଲେ। ସରକାରୀ ଚାକିରି ଖଣ୍ଡେ କରିବେ, ଅଭାବୀ ପରିବାରର ଦୁଃଖ ଦୂର କରିବେ। ବାପା ଦିନ ମଜୁରିଆ, ତାଙ୍କୁ ଆଉ କାମକୁ ପଠାଇବେନି। ଏମିତି ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେସବୁ ମାଟିରେ ମିଶିଗଲା।
ସାର୍, ମୁଁ ଏଇ ପାଖ ନାଳକୁ ଯାଇଥିଲି ଗାଧୋଇବାକୁ। ଗଲାବେଳେ କାଦୁଅରେ ଗୋଡ଼ଟି ଖସିଯିବାରୁ ମୁଁ ପାଣି ଭିତରେ ପଡ଼ିଯାଇଥିଲି ଆଉ ସ୍ପାଇନାଲ୍ କର୍ଡ଼ ଆଉ ମେରୁଦଣ୍ଡ ମାଡ଼ ହେଇଯାଇଥିଲା। ସାର୍, ମୋର ପାଠ ପଢ଼ିବାକୁ ଇଚ୍ଛା ଥିଲା ଯେ, କିନ୍ତୁ ଏଇ 3 ବର୍ଷ ହେଲା ଏମିତି ହେଇଥିବାରୁ ମୁଁ ଆଉ ପାଠ ପଢ଼ିପାରୁନି। ଆଉ ବାପା ତ ଜଣେ ଦିନ ମଜୁରିଆ, ଖଟିଲେ ଖାଉଛୁ, ନହେଲେ ଉପାସ ରହୁଛୁ। କିଛି ସରକାର ସହାୟତା ମିଳିଲେ ମୋ ବେକ ଭଲ ହେଲେ ମୁଁ ମୋ ବାପା ମାଆଙ୍କ ପେଟ ପୋଷି ପାରନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଶରତ ମଳିକଙ୍କ ସାନପୁଅ ଡମ୍ବୁରୁ ମଳିକ। ଡମ୍ବୁରୁଙ୍କୁ ବୟସ 17 ବର୍ଷ। ମାଟ୍ରିକ ପଢୁଥିବା ସମୟରେ ଦିନେ ସକାଳୁ ସ୍କୁଲ ଯିବା ପାଇଁ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ନଦୀରେ ଗୋଡ଼ ଖସିଯିବା ହେତୁ ପାଣି ଭିତରେ ଡମ୍ବୁରୁ ପଡ଼ିଯାଇଥିଲେ। ଫଳରେ ପାଣି ଉପରକୁ ଉଠିପାରି ନଥିଲେ ଡମ୍ବୁରୁ। ନିକଟରେ ଗାଧୋଇ ଯାଇଥିବା ଲୋକେ କାହିଁକି ଡମ୍ବୁରୁ ପାଣିରୁ ଉଠୁନି ତାହା ଦେଖିଲା ବେଳକୁ ତାଙ୍କ ବେକ ବଙ୍କା ହୋଇଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇ ଆସିଥିଲେ। ଡାକ୍ତର ମେଡିସିନ ଦେବା ସହ ରୋଗ ନ କମିଲେ ଅପରେସନ ହେବ ବୋଲି କହିଥିଲେ। 2 ବର୍ଷ ହେବ ଯେତେ ମେଡିସିନ ଖାଇଲେ ମଧ୍ୟ ବେକ କମିବା ନାଁ ନେଉନଥିଲା। ଡମ୍ବୁରୁଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଆର୍ଥିକ ଅନଟନରେ ସେମାନଙ୍କ ପରିବାର ଚଳୁଛି।
ସାର୍, ନାଳକୁ ଯାଇଥିଲା, ପଡ଼ିଗଲା। ପଡ଼ିଗଲା ପରେ ବେକଟା ମୋଡ଼ି ହେଇଗଲା। ମୋଡ଼ି ହେଇଗଲା ପରେ ଏମିତି ହେଲା, ବହୁତ ଜାଗାକୁ ନେଇକରି ଗଲୁଣୁ, ଆଉ ଭଲ ହେଇପାରୁନାହିଁ। ପଇସା ବି ନାହିଁ। ସରକାର ତରଫରୁ ଏମିତି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୋ ପିଲାଟି ଭଲ ହେଇଯାଆନ୍ତା।
ସେ ଯେଉଁ ନାଳକୁ ଯାଇଥିଲେ ଗାଧେଇ, ସେ ତାଙ୍କ ଗୋଡ଼ ଖସିଗଲା ଆଉ ସେ ବେକ ମାଡ଼ିକି ତଳକୁ ପଡ଼ିଲେ ଆଉ ତାଙ୍କ ବେକ ସେଇଦିନଠୁ ଇଏ ହେଉଛି ଆଉ ଷ୍ଟ୍ରଙ୍ଗ ହେଇକି ରହୁନି। ସେ ହସ୍ପିଟାଲ ଯାଇଥିଲେ, ଯେଉଁ ଡାକ୍ତର କହିଲେ ତୁମେ ମେଡ଼ିସିନ ଖାଅ, ବେଲ୍ଟ ଭିଡ଼, ଭଲ ହେଇଯିବ। ଆଉ ସେ ଖାଉଛନ୍ତି, ତାଙ୍କର ତ ଭଲ ହେଉନି। ସେ ବେକ ଷ୍ଟ୍ରଙ୍ଗ କରିକି ଆଉ ରହିପାରୁନି। ଆଉ ଆମେ ସରକାର ସହାୟତା ଚାହୁଁଛୁ ଆଉ ମୋ ଭାଇ ଯଦି ଭଲ ହେଇପାରନ୍ତା, ଆମ ଘର ପରିସ୍ଥିତି ସୁଧରନ୍ତା।
ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡମ୍ବୁରୁ ଭଲ ହୋଇଗଲେ ସେମାନଙ୍କ ପରିବାର ଦୁଃଖ ଦୂର ହୋଇପାରିବ। ସହାୟତା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ସମେତ ସ୍ଥାନୀୟ ଲୋକେ।
ଆରେ ଡମ୍ବୁରୁଧର ଏମିତି ଯାଇଥିଲେ ନାଳକୁ ଗାଧୋଇବା ପାଇଁ। ଗାଧୋଇବାକୁ ଯାଇଥିଲେ, ତାଙ୍କ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିକିରି ବେତାଳରେ ପଡ଼ିଯିବାରୁ ତାଙ୍କ ବେକ ସହିତ ମାଡ଼ ଗୋଟେ ଆଘାତ ସୃଷ୍ଟି ହେଇଥିଲା। ଯେହେତୁ ସେ ଆଜିକି 3 ବର୍ଷ ହେଇଗଲାଣି, ସେ ବେକଟି ଭଲ ହେଇପାରୁନି। ସେ ବେକଟି ସେମିତି ବଙ୍କା ହେଇକି ଆଜ୍ଞା ରହୁଛି। ଆମେ ପ୍ରଶାସନ, ଆମ ସରପଞ୍ଚ, ଭଲମନ୍ଦ ଏ ସମସ୍ତଙ୍କୁ ଆମେ ଅଭିଯୋଗ ତାଙ୍କ ପାଖରେ ରଖିଛୁ କି ଏ ପିଲାଟା କେମିତି ଆମର ଭଲ ହେବ। ଆମେ ଚାହୁଁଛୁ ପ୍ରଶାସନ କି ଅଲଗା କିଛି ଫଣ୍ଡ ତାକୁ ନେଇକିରି ମେଡ଼ିକାଲ ଗଲେ ପିଲାଟା କେମିତି ଭଲ ହେଇଯିବ, ଆମେ ଏତିକି ହିଁ ଚାହୁଁଛୁ।
ଦେଖନ୍ତୁ, ଡମ୍ବରୁଧର ମଳିକ ଆମେ ଯାହା ଦେଖିଛୁ, ଛୋଟ ପିଲାଟି 2-3 ବର୍ଷ ତଳେ ଗାଧୋଇବାକୁ ଯାଉଥିଲା ଆମ ନାଳକୁ। ଗଲାବେଳେ ତା'ର ନଈରେ ପାଣି ଥାଏ, ସେ ଗୋଡ଼ ଖସିଯିବା ହେତୁ ତା'ର ମୁଣ୍ଡ ମାଡ଼ି ପଡ଼ିଛି ଏବଂ ତା'ର ସେ ଯେଉଁ ବେକର ଗର୍ଦ୍ଦନ ପଏଣ୍ଟଟା ତା'ର ମୋଡ଼ି ହେଇଯାଇଛି, ହାଡ଼ଟି ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି ଏବଂ ଶିର ଦବି ଯାଇଛି, ଯାହା ଡକ୍ଟରଙ୍କ କହିବା କଥା। ଆଉ ଏହାର ମାନେ ପ୍ରତିକାର ହେଉଛି ଯଦି ଅପରେସନ୍ ହେଇପାରିବ ତାହେଲେ ଭଲ ଭଲ ହେଇପାରିବ। ଯେଉଁମାନେ ବି ସରକାରଙ୍କ ପାଇଁ କାମ କରୁଛନ୍ତି, ଯେ ଏଇଭଳିଆ ଲୋକଙ୍କୁ ସହାୟତା କରୁଛନ୍ତି, ସେଭଳିଆ ପଦାଧିକାରୀ ଯଦି ଜଣେ ଆସି ଏମାନଙ୍କୁ ରେଫରାଲ୍ ଦେଇକି ନେଇକି ମେଡ଼ିକାଲ ଆଡ଼ମିଟ୍ କରାଇ ଦିଅନ୍ତେ, ତାହେଲେ ଏ ପରିବାରର ମାନେ ଦୁଃଖ ଟିକେ ଦୂର ହୁଅନ୍ତା। ଏତିକି।
ହଁ, ଡମ୍ବରୁ ସିଏ ଆମର ଜଳାଶୟ ଜୋରରେ ଗାଧୋଇଲା ବେଳେ ଡେଇଁ ପଡ଼ିଲା ଜୋରକୁ, ତା ବେକଟା ବଙ୍କା ହେଇଯାଇଥିଲା, ମାଡ଼ ହେଇଥିଲା। ତାକୁ ମେଡ଼ିକାଲ ନେଇକି ଯାଇଥିଲେ। ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ କଲେ, କରିକି ଛାଡ଼ିଦେଲେ, ଅଧାରୁ କରିକି ବିଦା କଲେ। ଇଏ ଗରିବ ଲୋକ, ପଇସା ପତ୍ର ଦେଇପାରିଲାନି। କ'ଣ ହେଲା, ସେ ଫେରି ଆସିଲା, କହିଲା ହଉ ହେଇଯିବ, ଯାହା ଘରେ ସେମିତି ଭଲ ହେଇଯିବ। ଆଉ ହେଲାନି, ତା ବେକଟି ବଙ୍କା ହେଇକି ଅଛି। ତାର ଘରର ରୋଜଗାରିଆ ପୁଅ ସିଏ, ଯାହାହେଲେ ସେ କାମଧନ୍ଦା ରଙ୍ଗ ଫଙ୍ଗ କାମ କରୁଥିଲା, ବାପା ମାଆଙ୍କୁ ଚଳାଉଥିଲା। ତା ବାପା ହେଉଛି ରୋଗା ଲୋକ, ଅକ୍ଷମ ଲୋକ, ବୟସ ହେଇଗଲାଣି। ସେ ବାଧ୍ୟ ହେଇକିରି ବିଲ କାମକୁ ଯାଉଛି। ମାସରେ 15 ଦିନ 8 ଦିନ କାମ କରୁଛି, ଆଉ କରିପାରୁନାହିଁ। ତାର ବି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, କ'ଣ ସେଇଥିପାଇଁ କରୁନାହାନ୍ତି କ'ଣ ମୁଁ ସେଇଟା ବୁଝିନି। ମୁଁ ତାଙ୍କୁ କହିଥିଲି କେଉଁଠି କ'ଣ ଦରକାର ହେଲେ କହିବା, ଯଦି କଲେକ୍ଟରଙ୍କ ରିଲିଫ ଫଣ୍ଡରୁ କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆପଣଙ୍କ ଜରିଆରେ ଯଦି କିଛି ସୁବିଧା ହେଇପାରନ୍ତା, ମୁଁ ଭାବୁଛି ଠାକୁରଙ୍କୁ ପିଲାଟି ଭଲ ହେଇଯାନ୍ତା, ତାଙ୍କୁ ଉପକୃତ ହୁଅନ୍ତେ କିଛି ଆଉ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।